ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ବିଷୟରେ ଆଲୋଚନା କରିବା। ଭଗ୍ନ ସଂଖ୍ୟାର ସଦୃଶ ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ଆମେ ତୁଳନା କରିବା। ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା ଓ ଏକକ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଆମେ ବଡ଼ ସାନ ଜାଣିବା। ତେବେ ଆସନ୍ତୁ ଆମେ ଦେଖିବା। ପାଖ କୋଠରୀରୁ ଦୁଇ ଦୁଇଟି ସଂଖ୍ୟା ନେଇ ଭଗ୍ନ ସଂଖ୍ୟା ତିଆରି କରିବା। 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, 1 ବିଭକ୍ତ 6, 1 ବିଭକ୍ତ 7, 2 ବିଭକ୍ତ 3, 2 ବିଭକ୍ତ 4, 2 ବିଭକ୍ତ 5, 2 ବିଭକ୍ତ 6, 2 ବିଭକ୍ତ 7, 3 ବିଭକ୍ତ 4, 3 ବିଭକ୍ତ 5, 3 ବିଭକ୍ତ 6, 3 ବିଭକ୍ତ 7, 4 ବିଭକ୍ତ 5, 4 ବିଭକ୍ତ 6, 4 ବିଭକ୍ତ 7, 5 ବିଭକ୍ତ 6, 5 ବିଭକ୍ତ 7, 6 ବିଭକ୍ତ 7। ଏଟା ସବୁ ପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କଲେ ଆହୁରି ଅନେକ ଭଗ୍ନ ସଂଖ୍ୟା ଆମେ ପାଇପାରିବା। ଏଇଟା ଯେଉଁ ଆମେ ବର୍ତ୍ତମାନ ଗଠନ କଲେ, ଏସବୁ ପ୍ରକୃତ ଭଗ୍ନ ସଂଖ୍ୟା ଅଟନ୍ତି। ଏମାନଙ୍କ ଭିତରେ ସମହର ଭଗ୍ନ ସଂଖ୍ୟା ଆମେ ଦେଖିବା, ଯେଉଁମାନଙ୍କର ହର ସମାନ। 1 ବିଭକ୍ତ 3 ଓ 2 ବିଭକ୍ତ 3, ଏମାନେ ସମହର ଭଗ୍ନ ସଂଖ୍ୟା। 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4, ଏମାନେ ହେଲେ ସମହର ଭଗ୍ନ ସଂଖ୍ୟା। 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5, ଏମାନେ ସମହର ଭଗ୍ନ ସଂଖ୍ୟା। 1 ବିଭକ୍ତ 6, 2 ବିଭକ୍ତ 6, 3 ବିଭକ୍ତ 6, 4 ବିଭକ୍ତ 6, 5 ବିଭକ୍ତ 6, ଏମାନେ ସବୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। 1 ବିଭକ୍ତ 7, 2 ବିଭକ୍ତ 7, 3 ବିଭକ୍ତ 7, 4 ବିଭକ୍ତ 7, 5 ବିଭକ୍ତ 7, 6 ବିଭକ୍ତ 7, ଏମାନେ ସମହର ଭଗ୍ନ ସଂଖ୍ୟା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ଥାଏ, ସେମାନେ ସଦୃଶ ଭଗ୍ନ ସଂଖ୍ୟା ଅଟନ୍ତି। ଭଗ୍ନ ସଂଖ୍ୟା ଗୁଡ଼ିକର ତୁଳନା। ଆମେ ପ୍ରଥମେ ଦେଖିବା ଏକକ ଭଗ୍ନ ସଂଖ୍ୟା ଗୁଡ଼ିକର ତୁଳନା। ଗୋଟିଏ ଆୟତ ଚିତ୍ରକୁ ଦୁଇ ଭାଗ କରାହେଇଛି। ଗୋଟିଏ ଭାଗକୁ ଏ ଜାଗାରେ ସବୁଜ ରଙ୍ଗ କରାହେଇଛି ଏବଂ ସେହି ସମାନ ଆକାର ଆୟତ ଚିତ୍ରକୁ ସମାନ ତିନି ଭାଗ କରାହେଇଛି ଏବଂ ଗୋଟିଏ ଅଂଶକୁ ବାଇଗଣୀ ରଙ୍ଗ କରାହେଇଛି। ତାହେଲେ ଏଇଟା ହେଲା 1 ବିଭକ୍ତକ 3 ଅଂଶ। ଆମେ ଏଠି ଦେଖିପାରୁଥିବା ସବୁଜ ରଙ୍ଗ ଅଂଶଟି ବାଇଗଣୀ ରଙ୍ଗ ଅଂଶ ଠାରୁ ଅଧିକ ସ୍ଥାନ ଅଧିକାର କରିଥିବାରୁ 1 ବିଭକ୍ତକ 2 ଅଂଶ ଠାରୁ 1 ବିଭକ୍ତକ 3, ଏଇଟା 1 ବିଭକ୍ତ 2 ବଡ଼ ଅଟେ। ଗୋଟିଏ ତରଭୁଜର ସମାନ ଚାରି ଭାଗରୁ ଏକ ଭାଗ ନେଲେ 1 ବିଭକ୍ତ 4, ସେହି ତରଭୁଜର ସମାନ ଦୁଇ ଭାଗରୁ ଏକ ଭାଗ ନେଲେ 1 ବିଭକ୍ତ 2। ଏ ଜାଗାରେ ଆମେ ଦେଖୁଥିବା 1 ବିଭକ୍ତକ 2 ଅଂଶଟି 1 ବିଭକ୍ତ 4 ଅଂଶ ଠାରୁ ଅଧିକ ଅଟେ। ତେଣୁକରି 1 ବିଭକ୍ତ 4 ଠାରୁ 1 ବିଭକ୍ତ 2 ଭଗ୍ନ ସଂଖ୍ୟାଟି ବଡ଼ ହେବ। ଗୋଟିଏ ବୃତ୍ତ ନେଲେ, ବୃତ୍ତକୁ ଆମେ ସମାନ ପାଞ୍ଚ ଭାଗ କଲେ, ଗୋଟିଏ ଭାଗକୁ ଆମେ କମଳା ରଙ୍ଗ ଦ୍ୱାରା ସୂଚିତ କଲେ, ତାହେଲେ ସୂଚିତ ରଙ୍ଗ ଅଂଶଟି ହେଉଛି 1 ବିଭକ୍ତ 5 ଅଂଶ। ସେହି ସମାନ ଆକାରର ବୃତ୍ତ ନେଲେ, ଏହାକୁ ଆମେ ସମାନ 8 ଭାଗ କରିବା ଏବଂ ଗୋଟିଏ ଅଂଶକୁ ସୂଚିତ କଲେ, ଏଇଟା ହେଇଗଲା 1 ବିଭକ୍ତ 8 ଅଂଶ। ବର୍ତ୍ତମାନ ଆମେ ଦେଖିପାରୁଥିବା 1 ବିଭକ୍ତକ 5 ଅଂଶଟି 1 ବିଭକ୍ତକ 8 ଅଂଶ ଠାରୁ ବଡ଼ ଅଟେ। ତେଣୁକରି 1 ବିଭକ୍ତ 5 1 ବିଭକ୍ତ 8 ଠାରୁ ବଡ଼ ହେବ। ଗୋଟିଏ ଆୟତାକାର କ୍ଷେତ୍ରରେ ତାକୁ ସମାନ ଚାରି ଭାଗରୁ ଗୋଟିଏ ଭାଗକୁ ଆମେ କମଳା ରଙ୍ଗ କଲେ ଏବଂ ଆଉ ଗୋଟିଏ ଆୟତାକାରକୁ ସମାନ ପାଞ୍ଚ ଭାଗ କରିକି ଏକ ଭାଗକୁ ଆମେ ନୀଳ ରଙ୍ଗ କଲେ, ତାହେଲେ ଏ ଜାଗାରେ ଦେଖିପାରୁଥିବା କମଳା ରଙ୍ଗ ଅଂଶଟି ନୀଳ ରଙ୍ଗ ଅଂଶ ଠାରୁ ଅଧିକ ଅଟେ। ତେଣୁକରି 1 ବିଭକ୍ତକ 4 1 ବିଭକ୍ତକ 5 ଠାରୁ ବଡ଼ ଅଟେ। ତାହେଲେ ଆମେ ଯେଉଁ ତିନିଟି ଉଦାହରଣ ଦେଖିଲେ, ଏଇଥିରୁ ଆମେ ଜାଣିବା ଦୁଇଟି ଏକକ ଭଗ୍ନ ସଂଖ୍ୟା ମଧ୍ୟରୁ ଯେଉଁଟିର ହର ବଡ଼, ସେଇ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ଛୋଟ ଅଟେ। ଏକକ ଭଗ୍ନ ସଂଖ୍ୟାରେ ହର ବଡ଼ ହେଲେ ସେହି ଭଗ୍ନ ସଂଖ୍ୟାଟି ଛୋଟ ହେବ। ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକର ତୁଳନା କରିବା। ଗୋଟିଏ ଆୟତାକାର କ୍ଷେତ୍ରକୁ ସମାନ ଚାରି ଭାଗ କଲେ ଏବଂ ସେଥିରୁ ଦୁଇ ଭାଗକୁ ଆମେ ସୂଚିତ କରିବା, ରଙ୍ଗ ଦେବା ଏବଂ ସେହି ସମାନ ଆକାର ଆୟତାକାର କ୍ଷେତ୍ରକୁ ଆମେ ସମାନ ପାଞ୍ଚ ଭାଗ କରିକି ତା'ର ଦୁଇ ଭାଗକୁ ଆମେ ସବୁଜ ରଙ୍ଗ ଦ୍ୱାରା ସୂଚିତ କଲେ। ଏଠି ଆମେ ଦେଖିପାରୁଥିବା 2 ବିଭକ୍ତ 4 ଅଂଶଟି 2 ବିଭକ୍ତ 5 ଅଂଶ ଠାରୁ ବଡ଼ ଅଟେ। ଗୋଟେ ବୃତ୍ତ ନେଲେ, ବୃତ୍ତକୁ ସମାନ 8 ଭାଗ କରାହେଇଛି। 8 ଭାଗରୁ 3 ଭାଗକୁ ଏଠିରେ ରଙ୍ଗ ଦ୍ୱାରା ସୂଚିତ କରାହେଇଛି। ସେହି ସମାନ ଆକାରର ବୃତ୍ତକୁ ଆମେ ସମାନ 5 ଭାଗ କଲେ ଏବଂ ସେଇଥିରୁ 3 ଭାଗକୁ କମଳା ରଙ୍ଗ ଦ୍ୱାରା ଏଠି ସୂଚିତ କରାହେଇଛି। ତାହେଲେ ଆମେ ଦେଖିପାରୁଥିବା କମଳା ରଙ୍ଗ ଅଂଶଟି ଅନ୍ୟ ଅଂଶଠାରୁ ଅଧିକ ଜାଗା ଅଧିକାର କରିଛି। ତେଣୁକରି 3 ବିଭକ୍ତକ 5 ଅଂଶଟି 3 ବିଭକ୍ତକ 8 ଅଂଶ ଠାରୁ ବଡ଼ ଅଟେ। ତାହେଲେ 3 ବିଭକ୍ତ 5 ଭଗ୍ନାଂଶଟି 3 ବିଭକ୍ତ 8 ଭଗ୍ନାଂଶ ଠାରୁ ବଡ଼ ହେବ। ଗୋଟେ ବର୍ଗାକାର, ଦୁଇଟି ବର୍ଗାକାର ସମାନ କ୍ଷେତ୍ର ନିଆହେଇଛି। ଗୋଟିଏ ଭାଗକୁ ଆମେ ସବୁଜ ରଙ୍ଗ ଦ୍ୱାରା ଏବଂ ଗୋଟିଏକୁ ଲାଲ ରଙ୍ଗ ଦ୍ୱାରା ସୂଚିତ କଲେ। ସବୁଜ ରଙ୍ଗ ହେଉଛି 6 ବିଭକ୍ତକ 16 ଅଂଶ, ଲାଲ ରଙ୍ଗ ହେଉଛି 6 ବିଭକ୍ତକ 9 ଅଂଶ। ଏଇଥିରୁ ଆମେ ଦେଖିପାରୁଥିବା ଲାଲ ରଙ୍ଗ କରାଯାଇଥିବା ଅଂଶଟି ଅନ୍ୟ ଅଂଶଠାରୁ ଅଧିକ ଜାଗା ଅଧିକାର କରିଛି। ତେଣୁକରି ଏ ଜାଗାରେ 6 ବିଭକ୍ତକ 9 ଭଗ୍ନାଂଶଟି 6 ବିଭକ୍ତ 16 ଭଗ୍ନ ସଂଖ୍ୟା ଠାରୁ ଅଧିକ ହେବ ବା ବଡ଼ ହେବ। ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ହେଲେ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଟି ଅପେକ୍ଷା ସାନ। ଦୁଇଟି ଭଗ୍ନ ସଂଖ୍ୟାର ଲବ ଯଦି ସମାନ ହେଲା, ଯାହାର ହର ବଡ଼ ସେହି ଭଗ୍ନ ସଂଖ୍ୟାଟି ଅନ୍ୟ ତୁଳନାରେ ସାନ ହୋଇଯିବ। ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକର ତୁଳନା। ସଦୃଶ ଭଗ୍ନ ସଂଖ୍ୟା ମାନେ ହର ସମାନ ଥିବ। ପ୍ରଥମ ଭାଗରେ ଆମେ ଦେଖିପାରୁଥିବା 5 ବିଭକ୍ତକ 9 ଅଂଶକୁ ସୂଚିତ କରାହେଇଛି, ଦ୍ୱିତୀୟ ଭାଗରେ 3 ବିଭକ୍ତ 9 ଅଂଶକୁ ସୂଚିତ କରାହେଇଛି। ତାହେଲେ ପ୍ରଥମ ଭାଗରେ ଯେଉଁ ଅଂଶ ଅଛି ତାର ଆକାରଟା, ଯେଉଁ ରଙ୍ଗ କରାଯାଇଥିବା ଅଂଶଟା ଅନ୍ୟଠାରୁ ଅଧିକ ଅଛି। 5 ଭାଗଟା 3 ଭାଗ ଠାରୁ ବେଶୀ ଅଛି, ମାନେ ତାର ବେଶୀ ଜାଗା ଅଧିକାର କରିଛି। ତେଣୁକରି 5 ବିଭକ୍ତ 9 ଭଗ୍ନାଂଶଟି 3 ବିଭକ୍ତ 9 ଠାରୁ ବଡ଼ ଅଟେ। ଗୋଟେ ବୃତ୍ତ ନେଲେ, ବୃତ୍ତକୁ ସମାନ 8 ଭାଗ କରାହେଇଛି। ଏଇଥିରେ 3 ଭାଗକୁ ନୀଳ ରଙ୍ଗ କରାହେଲା। ଏ ଜାଗାରେ 3 ବିଭକ୍ତକ 8 ସୂଚିତ କରାହେଇଛି। ଆଉ ଗୋଟେ ସେଇ ସମାନ ଆକାର ବୃତ୍ତ ନିଆହେଇଛି, ତାକୁ ମଧ୍ୟ ସମାନ 8 ଭାଗ କରାହେଇଛି। 8 ଭାଗରୁ ଏଇ ଜାଗାରେ ଆମେ 5 ଭାଗକୁ ନୀଳ ରଙ୍ଗ ଦ୍ୱାରା ସୂଚିତ କଲେ। ତାହେଲେ 3 ବିଭକ୍ତ 8 ଅଂଶ ଠାରୁ 5 ବିଭକ୍ତକ 8 ଅଂଶ ଯେଉଁ ନୀଳ ରଙ୍ଗ କରାହେଇଛି ତାର ଆକାରଟା ଅଧିକ ଅଧିକାର କରିଛି ଜାଗା। ତେଣୁକରି ଏଇ ଜାଗାରେ 5 ବିଭକ୍ତକ 8 ଅଂଶଟି 3 ବିଭକ୍ତକ 8 ଅଂଶ ଠାରୁ ଅଧିକ ଅଟେ। ତେଣୁକରି 3 ବିଭକ୍ତ 8 ଠାରୁ 5 ବିଭକ୍ତକ 8 ଭଗ୍ନ ସଂଖ୍ୟାଟି ବଡ଼ ହେବ। ଏ ଜାଗାରେ ଗୋଟେ ଆୟତାକାର କ୍ଷେତ୍ରକୁ ସମାନ 8 ଭାଗ କରାହେଇଛି। ଏ ଜାଗାରେ 5 ଭାଗକୁ ରଙ୍ଗ କରାହେଇଛି, ତାହେଲେ ଏଇଟା 5 ବିଭକ୍ତକ 8 ଅଂଶ। ସେଇ ସମାନ ଆକାରର ଆୟତାକାରକୁ ସମାନ 6 ଭାଗକୁ ଏ ଜାଗାରେ ରଙ୍ଗ କରାହେଇଛି। ଆମେ ଦେଖିପାରୁଥିବା 5 ବିଭକ୍ତ 8 ଅଂଶ ଠାରୁ 6 ବିଭକ୍ତ 8 ଅଂଶ ଯେଉଁ ରଙ୍ଗ କରାହେଇଛି ତାର ପରିମାଣଟା ଅଧିକ ଅଟେ। ତେଣୁକରି 6 ବିଭକ୍ତ 8 ଭଗ୍ନ ସଂଖ୍ୟାଟି 5 ବିଭକ୍ତକ 8 ଭଗ୍ନ ସଂଖ୍ୟା ଠାରୁ ବଡ଼ ହେବ। ତେଣୁ ଏଠି ଆମେ ଦେଖିଲେ ତିନିଟି ଉଦାହରଣ। ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ଯେଉଁଟିର ଲବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ଅନ୍ୟଟି ଠାରୁ ବଡ଼ ହୁଏ। ତାହେଲେ ଯାହାର ଲବ ବଡ଼ ହେବ ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ଏହାର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।